ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ପରିସୀମା ଓ କ୍ଷେତ୍ରଫଳର ପାର୍ଟ 6 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଦେଖନ୍ତୁ, ପାର୍ଟ 5ରେ ଗୋଟେ କମେଣ୍ଟ ସେକ୍ସନରେ ଗୋଟେ କ୍ୱେଶ୍ଚିନ୍ ଥିଲା, ତାକୁ ଆମେ ସଲ୍ଭ କରିବା, ତାପରେ ଆଗକୁ ବଢ଼ିବା। ଓକେ, ଗୋଟିଏ କଟରୀର ଭିତର ପାଖ ଚଟାଣର ଲମ୍ବ ହେଉଛି 30 ମିଟର। ଓକେ, ପ୍ରସ୍ଥ 11 ମିଟର ହେଲେ ଭିତର ଚଟାଣର କ୍ଷେତ୍ରଫଳ କେତେ? ଯଦି ଆପଣ ଏଇଟା ସୂତ୍ର ନ ପକାଉନୁ, ଜଲ୍ଦି କଲେ ବି ହେଇଯିବ। କାହିଁକି ନା ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ଯଦି ସୂତ୍ର ରହିଛି, ତାହେଲେ ଆପଣ କ'ଣ କରିବେ? ଦେଖନ୍ତୁ, ଏ ଶୂନଟାକୁ ରଖିଦେବେ, ହେଲା। 11 ତିରିକି କେତେ? 33। ତା ମାନେ 330 ଆସିବ ଆନ୍ସର୍, ଅପସନ୍ ଡି ହେବ। ହେଲା, ଆମେ କିନ୍ତୁ ଫର୍ମୁଲା ପକାଇକି କରିବା। ସୂତ୍ର କ'ଣ? ଚଟାଣର କ୍ଷେତ୍ରଫଳ ହେଲା ଦୈର୍ଘ୍ୟ ଇଣ୍ଟୁ କ'ଣ? ପ୍ରସ୍ଥ। ଏତିକି ତ ସୂତ୍ର ପକାଇ ଦିଅନ୍ତୁ। ଦୈର୍ଘ୍ୟ ବା ଲମ୍ବ କେତେ ଦେଇଛି? 30 ମିଟର ଇଣ୍ଟୁ ପ୍ରସ୍ଥ କେତେ? 11। ବାସ୍, ଶୂନଟାକୁ ଏଠି ରଖିଦେବେ। 11 ତିରିକି କେତେ? 33। ଏତିକି ବମି ମାନେ ବର୍ଗ ମିଟର। ବୁଝିପାରିଲେ କ'ଣ? କିଛି ନାହିଁ। ହେଲା, ଚାଲନ୍ତୁ ପାର୍ଟ 6ରେ 1 ନମ୍ବର କରିବା। ଦେଖନ୍ତୁ, ପାର୍ଟ 6ର 1 ନମ୍ବର, ଗୋଟିଏ ଆୟତ କ୍ଷେତ୍ରର ଲମ୍ବ ହେଉଛି 4 ସେମି ଓ ପରିସୀମା 16 ସେମି ହେଲେ ଏହାର କ୍ଷେତ୍ରଫଳ କେତେ? ହେଲା, ବୁଝିପାରିଲେ? କ୍ଷେତ୍ରଫଳ ସୂତ୍ର ତ ଆମେ ସମସ୍ତେ ଜାଣିଛେ, ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ହେଲା, ଆମେ ପ୍ରଥମେ କ'ଣ କରିବା? ଆୟତ କ୍ଷେତ୍ରର ପରିସୀମା ବାହାର କରିବା। ଓକେ, କେତେ? 16 ସେମି। ହେଲା, ଆକୁ 16 ବାଇ 2, 2 1 2 ଅଷ୍ଟା 16। ହେଲା, ଏତିକି। ଆଚ୍ଛା, ଆପଣମାନେ ପଚାରିବେ ଏ 2 ଆସିଲା କୁଆଡ଼ରୁ? ଦେଖନ୍ତୁ ପିଲେ, ଯଦି ଆମେ ଏ ବର୍ଗ, ଯଦି ବର୍ଗ ବିଷୟରେ ଆମେ ଚିନ୍ତା କରିବା, ଯଦି ଆର ଯଦି ଏମିତି 16 ଦେଇଛି, ଆମେ ଆକୁ 4ରେ ଇଏ କରୁଛି। କାହିଁକି? ଏ ବାହୁ, ଏ ବାହୁ, ଏ ବାହୁ ଆଉ ଏ 4ଟା ବାହୁ ଆର ସମାନ ରହିଛି, ବୁଝିପାରିଲେ? ତେଣୁକରି ମୁଁ ଆକୁ 4ରେ କାଟିଲି, ମନେ କର ବୋଲୁଛି। ଏବେ ବର୍ତ୍ତମାନ କ'ଣ କରିଛି ନା, ଏ ଯେଉଁ ଆୟତକ୍ଷେତ୍ର ଏଇ ଦୁଇଟା କ'ଣ ସେମ୍ ରହିବେ ଆଉ ଏ ଦୁଇଟା ସେମ୍ ରହିବେ। ମୁଁ କହିଛି ଯଦି ଏଇଟା 25 ହେବ, ଇଏ ବି 25 ହେବ। ମନେକର ଇଏ 20 ହେଲେ ଇଏ ବି 20 ହେବ। ବୁଝିପାରିଲେ? ଦୈର୍ଘ୍ୟ ପ୍ରସ୍ଥ ବୁଝିପାରିଲେ ନା? ତେଣୁକରି ଯଦି ପରିସୀମାଟା ତାର 16 ଦେଇଛି, ମୁଁ 2ରେ କାଟିବି ନା, ଏ ଦୁଇଟାରେ କାଟିବି 2ରେ। ହେଲା, ଏ ଦୁଇଟା ସମାନ ନା? ବୁଝିପାରିଲେ? ଏବେ ବର୍ତ୍ତମାନ 2 ଅଷ୍ଟା କେତେ? 16। ଏବେ ବୁଝିଲେ? ଏବେ କ'ଣ କରିବେ ନା ପ୍ରସ୍ଥ ଆଣିବା। ଦେଖ, ହେଲା, ଏଠି ମୁଁ 8 ମାଇନସ୍ ହେଲା ଆମର ଦେଖନ୍ତୁ ଦୈର୍ଘ୍ୟ ବା ଲମ୍ବ କେତେ ଦେଇଛି? 4। ବୁଝିପାରିଲେ? 8ରୁ 4 ଗଲେ 4। ପ୍ରସ୍ଥ ପାଇଗଲେ ଆମେ କେତେ? 4। ହେଲା, ବୁଝିପାରିଲେ? ବର୍ତ୍ତମାନ ଏହାର କ୍ଷେତ୍ରଫଳ କେତେ? ସୂତ୍ର ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ହେଲା, ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ କ'ଣ ହେବ? ଦୈର୍ଘ୍ୟ କେତେ?
4 ସେମି ଇଣ୍ଟୁ ପ୍ରସ୍ଥ କେତେ? 4 ହେଲା। ବୁଝିପାରିଲେ? 4 ଚଉ କେତେ? 16 ବର୍ଗ ମିଟର, ହଁ ସେମି, ସେଣ୍ଟିମିଟର ହେବ ହେଲା, ସେମି। ଏଟା ହେଉଛି ଆନ୍ସର୍। ବୁଝିପାରିଲେ? ଅଛି ଅପସନ୍ ଏରେ ପାଇବେ। ଦେଖନ୍ତୁ, ବୁଝିଲେ କେମିତି ହେଉଛି? ଚାଲନ୍ତୁ ଆଉ ଗୋଟେ କରିବା, ଆଇଡ଼ିଆ ଆସିବ। 2 ନମ୍ବର ଦେଖନ୍ତୁ, ଗୋଟିଏ ଆୟତକ୍ଷେତ୍ରର ଲମ୍ବ 5 ସେଣ୍ଟିମିଟର ଓ ପରିସୀମା 20 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ଓକେ, ବର୍ତ୍ତମାନ ଯେମିତି କରିଥିଲେ ଆମେ ସେମିତି କରିବା ହେଲା। ଆଚ୍ଛା, ପରିସୀମା କେତେ ଅଛି ନା 20 ସେମି। ଓକେ, ବର୍ତ୍ତମାନ ଆମେ କ'ଣ କରିବା? 20କୁ 2ରେ 2 1 2 1 2 2 1 2, ଏ ଶୂନ୍ୟଟା ଏଠି ପକାଇଦେଲେ କେତେ ପାଇଲେ? 10 ପାଇଲେ। ବର୍ତ୍ତମାନ କ'ଣ କରିବା ଆମେ? ପ୍ରସ୍ଥ ମୁଁ ଲେଖିଦେଇଛି ହେଲା, ପ୍ରସ୍ଥ ଇଏ କରିବା, 10ରୁ କେତେ ବିୟୋଗ କରିବେ? ଲମ୍ବ କେତେ ଦେଇଛି? 5 ହେଲା। ବୁଝିପାରିଲେ? ଏବେ କ'ଣ କରିବେ? ଯଦି ପ୍ରସ୍ଥ ଆସିଗଲା 5, ଲମ୍ବ କେତେ ଦେଇଛି ନା 5, 5 ପଞ୍ଚା କେତେ? 25 ବମି ବର୍ଗ ମିଟର। ଏଟା ହେଉଛି ଆନ୍ସର୍ ହେଲା। ଅଛି ସିରେ ଆପଣ ପାଇଯିବେ, କିଛି ନୁହଁ। ଦେଖନ୍ତୁ, ବୁଝିପାରିଲେ? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। 3 ନମ୍ବର ଦେଖନ୍ତୁ, ଗୋଟିଏ ଆୟତକ୍ଷେତ୍ରର ଲମ୍ବ 7 ସେମି ଓ ପରିସୀମା 22 ସେମି ହେଲେ ଏହାର କ୍ଷେତ୍ରଫଳ କେତେ? ହେଲା, ଆୟତକ୍ଷେତ୍ର ପରିସୀମା କେତେ ଦେଇଛି? 22 ସେମି ଦେଇଛି। ଓକେ, 2 1 2 1 କେତେ ହେଲା? 11 ପାଇଲେ। ଆମେ ବର୍ତ୍ତମାନ ପ୍ରସ୍ଥ କ'ଣ କରିବା? ଏଠି କେତେ ଆସିବ? ଓକେ, ବର୍ତ୍ତମାନ ଦୈର୍ଘ୍ୟ କେତେ? ଲମ୍ବ ହେଉଛି 7 ସେମି ଆଉ ପ୍ରସ୍ଥ 4 ସେମି ହେଲା। 7 ଚଉ 28 ବର୍ଗ ସେମି ବା ସେଣ୍ଟିମିଟର। ଏତିକି ହେଉଛି ଆନ୍ସର୍ ଅଛି, ଅପସନ୍ ଡିରେ ପାଇଯିବେ। ବୁଝିପାରିଲେ କେମିତି ହେଉଛି? ଓକେ, ଦେଖନ୍ତୁ 4 ନମ୍ବର ପ୍ରଶ୍ନ, ଏକ ବର୍ଗକ୍ଷେତ୍ର ପରିସୀମା ହେଉଛି 80 ମିଟର ହେଲେ ତାହାର କ୍ଷେତ୍ରଫଳ କେତେ? ଓକେ, କେତେ? 80 ମିଟର। ବୁଝିପାରିଲେ? ମୁଁ କ'ଣ କରିବି? 80/4 ହେଲା, 4 1 4, 4 ଦୁଗୁଣେ 8, କେତେ ଆସିଲା? 20 ମିଟର ଆସିଲା। ଏବେ ପଚାରିବେ ଏ 4 ଆସିଲା କଟ୍। ଦେଖନ୍ତୁ, ସେତେବେଳେ ମୁଁ ବତେଇଥିଲି ଏ ଯେଉଁ ବର୍ଗ ଅଛି ହେଲା, ଏ ବାହୁ, ଏ ବାହୁ, ଏ ବାହୁ, ଏ ଚାରିଟା ବାହୁ କ'ଣ ସମାନ ଅଛି। ମନେକର ଏଇଟା ଆମେ 20 ନେବା, ଇଏ ବି 20 ଆସିବ, ଇଏ ବି 20 ଆସିବ, ଇଏ ବି 20 ଆସିବ। ଆର ଚାରି ବାହୁ କ'ଣ ସମାନ, ତେଣୁକରି ମୁଁ କ'ଣ କଲି? 4ରେ କାଟିଲି। ବୁଝିପାରିଲେ? ଓକେ, ବର୍ତ୍ତମାନ ଆର କ୍ଷେତ୍ରଫଳ ସୂତ୍ରଟା କ'ଣ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଲା ଏର ସ୍କୋୟାର କିମ୍ବା ହେଲା ଯେଉଁ ବାହୁ ରହିଛି, ବାହୁ ଯେଉଁ ରହିଛି ତାର ସ୍କୋୟାର। ବୁଝିପାରିଲେ? ଆମକୁ ଗୋଟେ ବାହୁ କେତେ ମିଳିଛି? ହେଲା, ଏଇଟା ଏକା କଥା, ଏର ସ୍କୋୟାର କରନ୍ତୁ କିମ୍ବା ବାହୁର ସ୍କୋୟାର କରନ୍ତୁ। 20 ସ୍କୋୟାର ମାନେ କ'ଣ? 2। 20ର ଯେଉଁ ଏଇଟା ରହିଲା, ହେଲା, ଆର ମୂଲ୍ୟ କେତେ? 2ଟା 20। ବୁଝିପାରିଲେ? ବର୍ତ୍ତମାନ କ'ଣ ହେବ? ଗୁଣି ଦିଅନ୍ତୁ, 2ଟା ଶୂନ ଅଛି ଲାଷ୍ଟରେ, ଆମେ ଲାଷ୍ଟରେ ପକାଇଦେବା। 2 ଦୁଗୁଣେ 4 ହେଲା, 400 ବର୍ଗ ମିଟର। ବୁଝିପାରିଲେ? ଅଛି, ସିରେ ହିଁ ପାଇଯିବେ। ମୁଁ କ'ଣ କଲି? କିଛି କରିନି। ଦେଖନ୍ତୁ, ଆମର ଯାହା ରହିବା କଥା ସେତିକି ଅଛି। ଏଇଟା 80 ମିଟର ଦେଇଛି, 80 ମିଟର। ମୁଁ କ'ଣ କଲି? 4 ଇଏ କଲି। ଯେହେତୁ ବର୍ଗ କ୍ଷେତ୍ର ଆମର କ'ଣ 4ଟା ବାହୁ ସମାନ, ମୁଁ 4 କଲି, ମୁଁ କେତେ ପାଇଲି ନା 20 ପାଇଲି। ଯଦି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଅଛି ଏର ସ୍କୋୟାର କିମ୍ବା ବାହୁର ସ୍କୋୟାର, ହେଲା, ଏମିତି କରିବେ ନା ଏମିତି ବାହୁର ସ୍କୋୟାର କରିଦେବେ। ଆମେ ଆମର କ'ଣ ଗୋଟେ ବାହୁ ମିଳିଛି, ତାର ସ୍କୋୟାର ଦେଇଛି, ହେଲା, ତେଣୁକରି ଆମେ 20 ଆଉ 20କୁ ଗୁଣିଦେଲେ, ଗୁଣିଲେ ଆମେ କେତେ ପାଇଲେ? 400 ପାଇଲେ, ଯେଉଁଟା ଅପସନ୍ ସିରେ ଆପଣମାନେ ପାଇଯିବେ। ବୁଝିପାରିଲେ? ଦେଖନ୍ତୁ 5 ନମ୍ବର, ଏକ ବର୍ଗକ୍ଷେତ୍ର ପରିସୀମା 120 ମିଟର ହେଲେ ତାହାର କ୍ଷେତ୍ରଫଳ କେତେ? ଓକେ, ବର୍ଗକ୍ଷେତ୍ର ପରିସୀମା କେତେ ନା 120 ମିଟର। ଓକେ, ଆମେ କ'ଣ କରିବା? 120 ମିଟରକୁ 4ରେ ଡିଭାଇଡ଼ କରିବା। 4 1 4 3 କେତେ? 12। କେତେ ପାଇଲେ? 30 ମିଟର ପାଇଲେ। ଆଚ୍ଛା, ବର୍ଗକ୍ଷେତ୍ର କ୍ଷେତ୍ରଫଳ କୁହାଯାଇଥିଲା କ'ଣ? ଏର ସ୍କୋୟାର କିମ୍ବା ବାହୁର ସ୍କୋୟାର, ଏତିକି କୁହାଯାଇଥିଲା। ମନେ ରଖିବେ ଏଇଟା ହେଲା। ଆମେ ବାହୁ କେତେ ପାଇଛେ? 30 ହେଲା। ଏ 30ର ସ୍କୋୟାର, 30 ଲେଖିବେ, ତାକୁ ଏମିତି ସ୍କୋୟାର ଦେବେ। ତା ମାନେ ଏଇଟା କେତେ? ଏଇଟା 2, ତେଣୁକରି 30 ଇଣ୍ଟୁ 30। ବୁଝିପାରିଲେ? 0 0 ଲାଷ୍ଟକୁ 25, 3 3 କେତେ? 900 ବର୍ଗ ମିଟର। ବୁଝିପାରିଲେ? ଅଛି ଅପସନ୍ ଏରେ ଅଛି। ଓକେ, 6 ନମ୍ବର ଦେଖନ୍ତୁ, ଏକ ବର୍ଗକ୍ଷେତ୍ର ପରିସୀମା 160 ମିଟର ହେଲେ ତାହାର କ୍ଷେତ୍ରଫଳ କେତେ? ଏଇଟା ମୁଁ ବେଲେ ମୁଁ କମେଣ୍ଟ ସେକ୍ସନରେ ରଖିବି। ଓକେ, ଦେଖନ୍ତୁ ତାର ଆନ୍ସର 1200 ବର୍ଗମିଟର ହେଲା, 1400 ବର୍ଗମିଟର, ଅପସନ୍ ସି 1600 ବର୍ଗମିଟର, ଅପସନ୍ ଡି 1300 ବର୍ଗମିଟର ହେଲା। ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, ଆଉ ଅଧିକ ଅଧିକ ସେୟାର କରିବାକୁ ଚେଷ୍ଟା କରିବେ। ଆଜି ପାଇଁ ରହୁଛି, ନମସ୍କାର।